ଭାରତବର୍ଷରେ ଚାଲିଛି ନିର୍ବାଚନୀ ଲହରୀ। ଏହାଦେହରୁ ବାଦ୍ ପଡ଼ିନାହିଁ ପୁରୀ। ଏଠାରେ ମଧ୍ୟ ଚାଲିଛି ଜୋରସୋରରେ ନିର୍ବାଚନୀ ପ୍ରଚାର। ତିନି ପ୍ରମୁଖ ଦଳ ଭୋଟରଙ୍କ ମନ କିଣିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ବେଳେ ଆଉ କେଉଁ ଦଳ ଶ୍ରୀକ୍ଷେତ୍ରର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନୀ ମୈଦାନକୁ ଓହ୍ଲାଇଛି। ବିଜେଡ଼ିରୁ ସୁନୀଲ, ବିଜେପିରୁ ଜୟନ୍ତ, କଂଗ୍ରେସରୁ ସୁଜିତ। ତେବେ ଜୁନ୍ 4ରେ ଜଣାପଡ଼ିବ କିଏ ହେବ ପୁରୀବାସୀଙ୍କ ଜନନେତା। ତିନି ବିଧାୟକଙ୍କ ମଧ୍ୟରୁ କିଏ ପିନ୍ଧିବ ପୁରୀର ମୁକୁଟ, ପୁରୀରେ କିଏ ନିଜ ହକ୍ରେ ନେଇପାରିବ ଭୋଟରଙ୍କ ଭୋଟ, ସେ ନେଇ ଏବେ ସାହିରୁ ଗଳିକନ୍ଦି ଚାଲିଛି ଆଲୋଚନା। ସାହିରୁ ଆରମ୍ଭ କରି ଗଳିକନ୍ଦି ଚାଲିଛି ପଦଯାତ୍ରା, ବାଇକ୍ ରାଲି। ନେତାଙ୍କ ମଧ୍ୟରେ ଚାଲିଛି କମ୍ପିଟିସନ୍। କେହି ବି ଲୋକଙ୍କ ନିକଟତର ହେବା ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ତେବେ ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେପରି ଭାବେ ପ୍ରିୟ ଭାଜନ ହୋଇ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଥିଲେ, ସେହିପରି ସୁନୀଲ ବି ସହରବାସୀଙ୍କ ହୃଦୟରେ ରହିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ 20 ବର୍ଷ ହେବ ସହରବାସୀଙ୍କ ସହ ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି ବିଜେପିର ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଲୋକଙ୍କ ସହ ଅଛନ୍ତି। ଆଗାମୀ ନିର୍ବାଚନରେ ଲୋକଙ୍କ ମତ ତାଙ୍କ ସପକ୍ଷରେ ରହିବ ବୋଲି ଷଡ଼ଙ୍ଗୀ ଆଶା ବାନ୍ଧିଛନ୍ତି। ସେପଟେ ଚଳିତ ବର୍ଷ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହିସାବରେ କଂଗ୍ରେସ ବାଛିଛି ନୂଆ ମୁହଁ, ଯୁବ ନେତା ସୁଜିତ ମହାପାତ୍ରଙ୍କୁ। ଶ୍ରୀମନ୍ଦିର ପ୍ରସଙ୍ଗରୁ ଆରମ୍ଭ କରି ଉଠା ଦୋକାନୀଙ୍କ ଥଇଥାନ ପ୍ରସଙ୍ଗକୁ ନେଇ ନିର୍ବାଚନୀ ମଇଦାନରେ ମୁଦ୍ଦା କରିଛି କଂଗ୍ରେସ।
ବିନା ପ୍ରୟାସରେ କିଛି ହେବନି। ଅସମ୍ଭବକୁ ସମ୍ଭବ କରୁଥିବା ଲୋକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ଆଶୀର୍ବାଦ ମିଳିଗଲା, ଆମେ ଚାଲିଲୁ। ବର୍ତ୍ତମାନ ଆଜି ଆମର ଜାଗା ଆଖଡ଼ା ସବୁ ପରିକ୍ରମା ହେବ। ହନୁମାନଙ୍କ ଜୟନ୍ତୀ ଆଜି, ହନୁମାନ ଜନ୍ମ, ନୂଆ ବର୍ଷ, ନୂଆ ପାଞ୍ଜି, ବଡ଼ ଦିନ ଆଜି। ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଲା। ଆମେ ଏମିତି ତ ସବୁଦିନ ବୁଲୁ, ସବୁଦିନ ଲୋକଙ୍କ ପାଖରେ ଥାଉ, ସବୁଦିନ ଲୋକଙ୍କ ପାଖରେ କାମ କରୁ। କିନ୍ତୁ ରାଜନୀତିରେ ଯେହେତୁ ପାର୍ଟି ମୋତେ ପ୍ରାର୍ଥୀ କରିଛି, ଆଜିଠୁ ବିଧିବଦ୍ଧ ଭାବରେ ପ୍ରତ୍ୟେକ ଭୋଟର ପାଖକୁ ଆମେ ଯିବୁ, ଆଶୀର୍ବାଦ ଆଣିବୁ। ଜୟ ଜଗନ୍ନାଥ।
ଭାବାବେଗର କଥା, ଆମେ ଦୀର୍ଘ ବର୍ଷେ ହେଲାଣି ସେ ବାବଦରେ ଲଢ଼ି ଚାଲିଛୁ ଯେ ଚାରିଦୁଆର ଖୋଲାଯାଉ, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଆଟଲିଷ୍ଟ ରାଜନୀତିକରଣ ନ କରାଯାଉ। 3260 କୋଟି ଟଙ୍କା ଅବଢ଼ା ଯୋଜନାରେ ଅଣାଗଲା ଏବଂ ସମ୍ପୂର୍ଣ୍ଣ ହରିଙ୍କ ନାମରେ ଲୁଟ୍ କରାଗଲା, ଯାହାକୁ କୁହନ୍ତି ହରି ଲୁଟ୍। ଶୌଚାଳୟ, ବିଶ୍ୱସ୍ତରୀୟ ଶୌଚାଳୟ, ରାସ୍ତା, ନାଲି ନେଳି ରାସ୍ତା, 3260 କୋଟି ଟଙ୍କା। ଏଇ ନିର୍ବାଚନ ବୋଧେ ସରକାର ଏଇ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ପଇସା ଲୁଟିଲେ, ସେଇ ପଇସାରେ ଏବେ ନିର୍ବାଚନ ଲଢ଼ିବାକୁ ପ୍ରଚାର ପ୍ରସାର, 3D hoarding ଏଗୁଡ଼ାକ ଦେଖାଉଛନ୍ତି ସେଇ ପଇସାରେ। ସମସ୍ତଙ୍କଠାରୁ ସମ୍ବେଦନଶୀଳ କଥା, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଷ୍ଟ୍ରକ୍ଚର ଉପରେ ପ୍ରଶ୍ନ ଆସୁଛି। ସମସ୍ତେ କହୁଛନ୍ତି ମରାମତିର ଆବଶ୍ୟକ, କିନ୍ତୁ ସରକାର ଗଣତି ମଣତି ମରାମତି କରୁନାହାନ୍ତି। ସରକାର ଡରୁଛନ୍ତି ଗଣତି ହେଲେ ସ୍ୱଚ୍ଛତା ଧରାପଡ଼ିବ, ସେଥିପାଇଁ ମରାମତି ଠାରୁ ମଧ୍ୟ ନିଜକୁ ଦୂରଉଛନ୍ତି। ଏସବୁକୁ ନେଇ ଆମର ଏ ଲଢ଼େଇ ଦୀର୍ଘ ଦିନ ହେଲା ଚାଲିଛି ଏବଂ ଏଇଟା ଆମ ଲଢ଼େଇ ନୁହଁ, ପୁରୀ ସହରବାସୀ, ପୁରୀ ସଦରବାସୀଙ୍କ ଲଢ଼େଇ। ଏ ଲଢ଼େଇରେ ଆମେ ଆଗୁଆ ସ୍ୱର ଉତ୍ତୋଳନ କରୁଥିଲୁ ଏବଂ ଏ ଲଢ଼େଇ ଏ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ।
ନିଶ୍ଚୟ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଶେଷ ନିଶ୍ୱାସ ମଧ୍ୟ ଲୋକଙ୍କ ମଝିରେ ନେଲେ। ମୁଁ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି, ଆଗାମୀ ସମୟରେ ଲୋକଙ୍କ ସାଙ୍ଗରେ ରହିବି। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ପୁରୀ ସହର, ପୁରୀ ସଦରକୁ ତାଙ୍କର ପରିବାର ଭାବେ ନେଉଥିଲେ, ସେ ପରିବାର ଭାବେ ମୁଁ ତାଙ୍କୁ ନେଲେ ମୁଁ ନିଶ୍ଚୟ ତାଙ୍କର ସମସ୍ୟା ସବୁ, ତାଙ୍କ ସମସ୍ୟା ସାଙ୍ଗରେ ରହିବି ଏବଂ ତାକୁ ସଲ୍ୟୁସନ୍।
ତେବେ ଶ୍ରୀମନ୍ଦିରରେ ମଧ୍ୟ ସେବାୟତମାନଙ୍କ ମଧ୍ୟରେ ଚାଲିଛି ନିର୍ବାଚନୀ ଆଲୋଚନା। ସେବାୟତ ନାରାୟଣ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ରହିଛି, ଭିନ୍ନ ନେତା ନିର୍ବାଚନ ସମୟରେ କେବଳ ଲୋକଙ୍କ ନିକଟତର ହେଲେ ଚଳିବ ନାହିଁ, ସୁଖ ଦୁଃଖ ସମୟରେ ଭୋଟରଙ୍କ ନିକଟରେ ରହିବା ଆବଶ୍ୟକ ରହିଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ ଧରଣ କରିବା ସହ ରାଜ୍ୟରେ ସମସ୍ତ କଲେଜ, ସ୍କୁଲରେ ଶିକ୍ଷା ଶୈଳୀ ପରିବର୍ତ୍ତନ, ନୂତନ ଲ୍ୟାବ୍, ସ୍ମାର୍ଟ କ୍ଲାସ୍ ଆଦି ଯୋଜନାକୁ ଯୁବପିଢ଼ି ସ୍ୱାଗତ କରୁଛନ୍ତି। ତେବେ ବଡ଼ଦାଣ୍ଡରେ ଥିବା ଉଠା ଦୋକାନୀ ନିଜର ଭବିଷ୍ୟତ ମହାପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି।
ସେଥିପାଇଁକା ନିଶ୍ଚିତ ଭାବେ କଠିନ ପରିଶ୍ରମ କରିବା ଦରକାର। ପରିଶ୍ରମ ନ କଲେ ଘରେ ବସିକି ଆପଣ କହିବେ ଯେ ନାଇଁ ଆମେ ଜିତିଯିବୁ, ସେଇଟା କେମିତି ହେବ? ପୁରୀ ଜଗନ୍ନାଥ ମନ୍ଦିର ସେବାୟତ ସମସ୍ତେ ଏଠି ମହାପ୍ରଭୁଙ୍କ ପାଖକୁ ସକାଳଠୁ ରାତି ପର୍ଯ୍ୟନ୍ତ ଚର୍ଚ୍ଚା ହୁଏ। ଆମର ରୋଷଆଡ଼େ କୁହନ୍ତୁ, କୋଇଲ ବୈକୁଣ୍ଠ କୁହନ୍ତୁ, ଦର୍ଶନ କଲେ ଜଗମୋହନ ହୁଅନ୍ତୁ, ଲକ୍ଷ୍ମୀ ମନ୍ଦିର ହେଉ, ମନ୍ଦିର ବେଢ଼ା ଭିତରେ ହେଉ, ସେ ଚର୍ଚ୍ଚା କାହିଁ? ସେ ଚର୍ଚ୍ଚା ତ ଆମେ ଦେଖୁନୁ କିଛି। ହଠାତ୍ କି ଆମେ ଦେଖିଲୁ ଆମର ବିଜେପି ପ୍ରାର୍ଥୀ, ସାଂସଦ, ବିଧାୟକ ସବୁ ବୁଲୁଛନ୍ତି ଏକାଠି। ଆମକୁ ଲୋକ ପଚାରୁଛନ୍ତି କିଏ ତୁମ ଦଳ କଥା କୁଆଡ଼େ ଗଲେ? ଆସିବେ ବ୍ୟସ୍ତ ନାହିଁ, ଆମେ ବହୁ ମାତ୍ରା ଭୋଟ ଆମେ ଜିତିବୁ, କିନ୍ତୁ ଘରେ ବସିଲେ ତ ଆମେ ଜିତିଯିବୁନି। ସେଥିପାଇଁକା ଆମେ ସମସ୍ତଙ୍କ ପାଖକୁ ଦୁଆର ଦୁଆରକୁ ଆମକୁ ଯିବାକୁ ପଡ଼ିବ।
ଆମେ ଜାଣିବୁ ଯେତେବେଳେ ଆମକୁ ଥଇଥାନ କଲେ, ଆମ ପେଟ ପୋଷିଲା, ତାପରେ ଆମେ ଜାଣିବୁ ସମସ୍ତେ ଠିକ୍।
ଆଉ ଆଜି ପର୍ଯ୍ୟନ୍ତ ତ ଥଇଥାନ କରିନାହାନ୍ତି, କିଛି କରିନାହାନ୍ତି, କିଛି ନାହିଁ। ଆମେ ତ ହଇରାଣ ହେଉଛୁ, ଏମିତି ଚାଲିଛି, ପୋଲିସ ବାଡ଼ଉଛି, ମ୍ୟୁନିସିପାଲିଟି ବାଡ଼ଉଛି, ଏମିତି ଲୁଚି ଛପିକି ବେପାର କରିବା କଥା। ଆଉ ଚଳିବୁ କେମିତି ଅଛି?
ତାହେଲେ ନିର୍ବାଚନୀ ହବା ଏଇନା କ'ଣ ରହିବ?
କିଏ ଆମ କଥା ବୁଝୁଛି? କିଛି ନାହିଁ, ସବୁ ଜଗନ୍ନାଥ ଆଜ୍ଞା, ଆମେ କିଛି ନୁହଁ। କେଉଁ ନିର୍ବାଚନ କ'ଣ ଭଲ ମନ୍ଦ କ'ଣ ଆମେ ଜାଣିଛୁ ଆଜ୍ଞା? ସବୁ ଜଗନ୍ନାଥ ଯାହା କରୁଛନ୍ତି ଜଗନ୍ନାଥ କରୁଛନ୍ତି, ଜଗନ୍ନାଥ ମାରିବେ, ଜଗନ୍ନାଥ ତାରିବେ।
ମୋ ନାଁ ଅଭିଳାଷ ମିଶ୍ର, ମୁଁ MSc physics final year student. ପାଠପଢ଼ା ତ ବହୁତ ଭଲ ଭାବରେ ଚାଲିଛି। ଆମର ତ ବର୍ତ୍ତମାନ ଏକ୍ଜାମ୍ ସରିଗଲାଣି, ଫାଇନାଲ୍ ଇୟର୍ ଏକ୍ଜାମ୍। ଆଉ ଅଧ୍ୟକ୍ଷଙ୍କର ବା ପ୍ରିନ୍ସିପାଲ୍ ସାର୍ଙ୍କର ଅଧ୍ୟକ୍ଷତାରେ ପରୀକ୍ଷାପତ୍ର ସବୁ ଠିକ୍ଠାକ୍ କଣ୍ଡକ୍ଟ ହେଉଛି। ବହୁତ ମାନେ ଷ୍ଟ୍ରିକ୍ଟଲି ବି କହିପାରିବାନି, ଡିସିପ୍ଲିନ୍ ୱାଇଜ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଉଛି। ପଢ଼ାପଢ଼ି ବି ଟିଚର୍ମାନଙ୍କର ଡିସିପ୍ଲିନ୍ ୱାଇଜ୍ ହିଁ ଚାଲୁଛି।
କି ପ୍ରକାର ରହିଛି କଲେଜର ମାହୋଲ, କେମିତି ରହିଛି ସରକାରଙ୍କ ସୁବିଧା ବ୍ୟବସ୍ଥା?
ସରକାରଙ୍କର ସୁବିଧା, 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କଲେଜ ଗୁଡ଼ିକୁ ସ୍ମାର୍ଟ କ୍ଲାସ୍ ରୁମ୍ରେ, ସ୍ମାର୍ଟ କଲେଜରେ କନଭର୍ଟ କରାହେଇଛି, 5T conversion କରାହେଇଛି। ଆମ କଲେଜରେ ମଧ୍ୟ ସ୍ମାର୍ଟ କ୍ଲାସ୍ ରୁମ୍ ତିଆରି କରାହେଇଛି। ତା ସହିତ କ୍ଲିନନେସ୍ ଉପରେ ମଧ୍ୟ ଧ୍ୟାନ ରଖାହେଇଛି। ପରିବେଶ ପାଇଁ ମାନେ ଗଛପତ୍ର ବି ଆମ କଲେଜରେ ବହୁତ ଗୁଡ଼ିଏ ଲଗା ଏବେ ଆଗରୁ ଥିଲା, ଏବେ ମଧ୍ୟ ଆହୁରି ଅଧିକ ଲଗାହେଇଛି, ଯାହାଫଳରେ ଖରାଦିନେ ମଧ୍ୟ ଏତେ ଗରମ ଜଣାପଡ଼ୁନି।
ବାତାବରଣ ସନ୍ତୁଳନ ରହିଛି।
ବାତାବରଣ, ପରିବେଶ, ବାତାବରଣ ସନ୍ତୁଳନ ରହିଛି। ତାପରେ ପାଠ ପଢ଼ିବା ପାଇଁ ମାନେ ଆର୍ଥିକ ସ୍ୱଚ୍ଛଳ ନଥିବା, ଆର୍ଥିକ ସ୍ୱଚ୍ଛଳ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନୂଆ ଓ ସ୍କଲାରସିପ୍ ଦିଆଯାଇଛି, ଯେଉଁଟାକି ପୁଅମାନଙ୍କୁ 9,000 ଟଙ୍କା, ଝିଅମାନଙ୍କୁ 10,000 ଟଙ୍କା ଲେଖାଏଁ।
ମୋ ନାଁ ଆୟୁଶ୍ରୀ ପ୍ରଧାନ। ମୁଁ ପଲିଟିକାଲ ସାଇନ୍ସ ଅନର୍ସରେ ଏଇ କଲେଜରେ +3 ସେକେଣ୍ଡ ଇୟର୍ରେ ପଢ଼ୁଛି।
ଆଚ୍ଛା, କ'ଣ କହିବେ, କଲେଜର ଶିକ୍ଷାଦାନ କେମିତି ଚାଲିଛି, ଶିକ୍ଷା ଉନ୍ନତି କେମିତି ହେଉଛି?
କଲେଜ ଶିକ୍ଷାଦାନ ବିଷୟରେ କହିବାକୁ ଗଲେ ମୋର ତ ୟା ଉପରେ ମୁଁ ୟା ଫେଭରରେ ହିଁ ରହିବି, କାରଣ କଲେଜରେ ମୁଁ ଯେତିକି ଜାଣିବାରେ ମୋର ଆମ ଡିପାର୍ଟମେଣ୍ଟରେ ଠିକ୍ ପଢ଼ା ଚାଲିଛି। ମୁଁ ବି ଆଶା କରୁଛି ସବୁ ଡିପାର୍ଟମେଣ୍ଟ ବି ସେମିତି ହିଁ ପଢ଼ା ଚାଲିଥିବ।
5Tର ଅନୁଦାନ କେମିତି ରହିଛି, 5T କେମିତି ତତ୍ତ୍ୱାବଧାନରେ କେମିତି କଲେଜ ଆହୁରି ଉନ୍ନତି କରିଛି, ସ୍କଲାରସିପ୍ର କେମିତି କ'ଣ କଥା?
ସ୍କଲାରସିପ୍ ଆମକୁ ମିଳିଥିଲା 5T ଅଣ୍ଡରରେ, ଯେଉଁ ସ୍କଲାରସିପ୍ ଆମକୁ ସାଙ୍କସନ୍ ହେଇଥିଲା, ଆମକୁ ସେଇ ସ୍କଲାରସିପ୍ ମିଳିଛି। ତା ସହିତ କଲେଜ ବି ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି, ନା କି ଗୋଟେ ରାତି ଭିତରେ ଚେଞ୍ଜେସ୍ ଆସିଯିବ। ତ ଚେଞ୍ଜେସ୍ ଧୀରେ ସେ ହେଉଛି, କିନ୍ତୁ ଚେଞ୍ଜେସ୍ ହେଉଛି ନିଶ୍ଚିନ୍ତ ମାତ୍ରାରେ।
ଅଧ୍ୟକ୍ଷ ଆଉ ଶିକ୍ଷକ, ଆପଣଙ୍କ ଶିକ୍ଷାଦାନ ତିନୋଟି ଜିନିଷ କେମିତି ଦେଖୁଛନ୍ତି?
ଆଜ୍ଞା, ଭଲ, ବହୁତ ଭଲ ଚାଲିଛି। କଲେଜରେ ଶିକ୍ଷାଦାନ ବି ଭଲ ଚାଲିଛି, ଆମ ଅଧ୍ୟକ୍ଷ ବି ଭଲ ଅଛନ୍ତି, ଶିକ୍ଷକମାନେ ବି ଭଲ ଅଛନ୍ତି।
ସହରବାସୀଙ୍କ ମଧ୍ୟରେ ଆଲୋଚନା, ବିତର୍କ, କିଏ କାହାକୁ ଭୋଟ ଦେବ, କେଉଁ ପ୍ରାର୍ଥୀ କେତେ ଲୋକଙ୍କ ନିକଟତର, ସେ ନେଇ ପୁରୀରେ ପାଣିପାଗ ସରଗରମ। ନିର୍ବାଚନରେ ଭାଗ ନେବା ପାଇଁ ସମସ୍ତ ବର୍ଗର ଭୋଟରଙ୍କ ମଧ୍ୟରେ ରହିଛି ବେଶ ଉତ୍ସାହ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।